ହ୍ୟାଲୋ ଗାଇସ୍, ମୁଁ ଏବେ ସ୍କୁଲରୁ ଆସିଲି। ଦେଖି ନାନୀ କ'ଣ କରୁଛନ୍ତି। ଇତି ନାନୀ, ଏଇ ଦେଖନ୍ତୁ, ଇତି ନାନୀ କ'ଣ କରୁଛନ୍ତି ଏଇଠି। ଏଇ।
ହାଏ, ଆଜି ଆମେ ଦୁଇ ଜଣ ଅଛୁ, ମୋ ଭାଇ, ସାନ ଭାଇ ଆଉ ମୁଁ ଅଛୁ। ଆମେ ଦୁଇ ଜଣ ଆଜି ରୋଷେଇ କରିକି ଖାଇବୁ। ମୁଁ ଡାଲି ଆଳୁ ଏଇଠି ସିଝେଇ ଦେଇଛି ଆଉ ଏଇଠି ଭାତ ବସେଇଛି। ଆଜି ତ ସୋମବାର, ତେଣୁ ଭାତ ଆଉ ଡାଲି ହେଉଛି ଆଉ ଗୋଟେ ଭଜା ଭାଜିବା। ଏ ଦୁଇ ଜଣ ମିଶିକି ଆଜି ଖାଇବୁ। ଆଉ ଆମର କଢ଼ା ଗରମ ହେଇଗଲା, ଏବେ ଆମେ ଏଥିରେ ତେଲ ଦେବା। ଅଳ୍ପ ମୁଁ ତେଲ ଦେଇଦେଇଛି। ତାପରେ ତେଲ ଗରମ ହେଇସାରିଲା ପରେ ଆମେ ଜିରା ପକେଇବୁ। ମୁଁ ଏଇଠି ସବୁ ପିଆଜ, ଟମାଟୋ ଆଉ ଭୃସୁଙ୍ଗା ପତ୍ର କିଛି ଛୁଙ୍କ ପାଇଁ ରେଡ଼ି କରି ରଖିଛି। ପିଆଜ ଦେଇଦେବା।
La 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 la.
ତାପରେ ଆମର ଭୃସଙ୍ଗ ପତ୍ର ଆଉ ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ତାପରେ ମୁଁ ଟମାଟୋ ପକାଉଛି। ଟମାଟୋ ପାଇଁ ପରେ ଆମେ କିଛି ଲୁଣ ଦେଇଦେବୁ।
La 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 la.
ଦେଖନ୍ତୁ, ଆମର ଟମାଟୋ ଭଲ ଭାବରେ ହେଇଯାଇଛି। ତାପରେ ଆମେ ଡାଲି ଏଥିରେ ଦେଇଦେବୁ। ତାପରେ ଡାଲି ଫୁଟିଗଲା ପରେ ଆମର ଡାଲି ପୁରା ଡାଲ ଫ୍ରାଏ ପୁରା ରେଡ଼ି ନାଇଁ?
ୟେସ୍।
ଏପଟେ ମୁଁ କଡ଼େଇ ଅଲରେଡ଼ି ବସେଇ ଦେଇଛି।
ଏତେ ଜୋର ଛୁଙ୍କ କିଏ ଦିଏ ରେ? ନାକ ଜଳିଗଲା।
କଢ଼ାରେ ଗରମ ହେଇଗଲାନି, ଆମେ ତେଲ କିଛି ଦେଇଦେବୁ। ତ ମୁଁ ଏଠି ଅଲରେଡ଼ି ବାଇଗଣ କାଟିକି ରଖିଦେଇଛି। ତ କଢ଼ା ଗରମ ହେଇଗଲା ପରେ ଆମେ ବାଇଗଣ ଏଥିରେ ଦେଇଦେବୁ। ଅଲରେଡ଼ି ଏଠି ତେଲ ଗରମ ହେଇଗଲାନି, ତ ମୁଁ ବାଇଗଣ ଦେଇଦେଉଛି। ଲୁଣ ଦେଇଦେବା, ହଳଦୀ ଦେଇଦେବା ଆଉ ଅଳ୍ପ ଲଙ୍କା ଗୁଣ୍ଡ ପକାଇଦେବା। ଏଥିରେ ଲଙ୍କା ଗୁଣ୍ଡ ଅଳ୍ପ ଦେଉଛି, କାହିଁକି ଆମେ ଭାଇ ବେଶୀ ରାଗ ଖାଏନି, ତ ମୁଁ ବି ଏତେ ରାଗ ଖାଇବାକୁ ଭଲ ପାଏନି, ତ ଅଳ୍ପ ଦେଇଦେଉଛି।
ପଡ଼ିଗଲା ରେ।
ପୋଡ଼ିନି, ପୋଡ଼ିନି।
ଫାୟାର ବ୍ରିଗେଡ ଗୁଡ଼ା କରେ ଜଳିଯିବ ଆଉ ଟିକେ ପରେ।
ମଜାକ, ବହୁତ ମଜା। ବିଲକୁଲ ବି ପୋଡ଼ିନି, ମଜାକ କରୁଛି ମୋ ସାଙ୍ଗରେ। ସେ ରୋଷେଇ ଆସେ, ଟିକେ ଟିକେ ଆସେ। ଆଉ ଡାଲି ଆମର ଏଠି ଫୁଟିଗଲା, ଏବେ ଆମେ ଗ୍ୟାସକୁ ବନ୍ଦ କରିଦେଉଛୁ।
ମୋତେ ଅଣ୍ଡା ଭଜା ରଙ୍ଗ ଦେଖାଯାଉଛି, ସବୁଠାରୁ ବଡ଼ ଅଣ୍ଡା ଭଜା।
ରିଏଲି ଅଣ୍ଡା ଭଜା। ଆଜି ସୋମବାରରେ no non veg, only veg. Off କରିଦେବା।
ହେଲେ ମୁଁ ଅଣ୍ଡା ଖାଏ, ବାର ମାନିବିନି।
ଆମର ଏଇଠି ଡାଲି ରେଡ଼ି ହେଇଛି ଆଉ ମୁଁ ବାଇଗଣ ଭଜା ବି ରେଡ଼ି କରିକି ରଖିଛି। ଆଉ ଏଠି ଆଳୁ ଭର୍ତ୍ତା ପାଇଁ ଚାଲିଛି। ଅଲରେଡ଼ି ମୁଁ ଆଳୁକୁ ମ୍ୟାସ୍ କରିକି ରଖିଛି, ତାକୁ ପକେଇବି। ହେଲେ ଜଲ୍ଦି ଜଲ୍ଦି ଆମର ଭାତ, ତରକାରୀ ସବୁ ରେଡ଼ି ହେଇଯିବ। ଆମର ଭାତ, ଡାଲି ଆଉ ଆଳୁ ଭର୍ତ୍ତା, ବାଇଗଣ ଭଜା ରେଡ଼ି। ଆଉ ଯାହା ବି ମୋତେ ଆସିଛି ମୁଁ ବନେଇ ଦେଇଛି। ମୋତେ ବେଶୀ ରୋଷେଇ ଆସେନି, ସେତିକି ଆସିଛି ବନେଇ ଦେଇଛି। ଆଉ ଖାଲି ଭାଇ ଗାଧେଇକି ଆସୁ, ଦେନ୍ ଖାଇବା। ଆଉ ଯା, ଜଲ୍ଦି ଗାଧେଇକି ଆସିବୁ ଯା। ଆମେ ଏବେ ଖାଇସାରିଲୁ। ଆଉ ଯଦି ଆପଣମାନଙ୍କୁ ଆମର ବ୍ଲଗ୍ ଭଲ ଲାଗିଥିବ, ମୋ ଭାଇ ଭଉଣୀଙ୍କର ବ୍ଲଗ୍ ଭଲ ଲାଗିଥିବ, ତ